ସୁଦ୍ଧା 2500 ପ୍ଲସ୍ ଟିକେଟ ବିକ୍ରି ହେଲାଣି।
ଆଉ ଟିକେଟ ଅଛି ନା ନାଇଁ, ବନ୍ଦ ହେଇଯିବ?
ଆଉ ଅଳ୍ପ ଟିକେଟ ଅଛି, ଘଣ୍ଟା 2 ଘଣ୍ଟା ଭିତରେ ବନ୍ଦ ହେଇଯିବ, ଆଉ କଣ।
ପ୍ରକୃତରେ ପୀୟୂଷ ତ୍ରିପାଠୀଙ୍କ ପାଇଁ କ୍ରେଜ ନା ସିଂହ ବାହିନୀ ପାଇଁ କ୍ରେଜ?
ସିଂହ ବାହିନୀର ବି କ୍ରେଜ୍ ଅଛି। ଗତ ବର୍ଷ ବି ବେପାର ଥିଲା ଏବଂ ପୀୟୂଷଙ୍କ ଅଭିନୟ ତ ଯାତ୍ରାରେ ନମ୍ବର 1, ତେଣୁ ଆଉ କଣ କହିବା। ପ୍ରଥମ ଦିନରୁ ଯଦି ଏତେ ଭଲ ହେଲାଣି, ଆସନ୍ତାକାଲିଠୁ ତ ଭାବୁଛୁ 9ଟା 10ଟା ବେଳକୁ ଟିକେଟ ସବୁ ସରିଯିବ।
ମୋର ଦେନ୍ 100 ମେମ୍ବର ଅଛନ୍ତି କେବଳ ଭିତରେ ବସେଇବା ପାଇଁକା, କେବଳ ବସେଇବା ପାଇଁକା 100ରୁ ଅଧିକ ମେମ୍ବର ଅଛନ୍ତି।
କେବଳ ଭିତରେ ବସେଇବେ? ଆଜ୍ଞା, ଆପଣ ଗୋଟେ ଆଶ୍ଚର୍ଯ୍ୟ ହେଇଯାଉଥିବେ ଦେଖିକି ନା ପୀୟୂଷ ତ୍ରିପାଠୀଙ୍କର କି କ୍ରେଜ?
ହଁ, ଏଇ ବର୍ଷ ବେଶୀ ଟିକେ କ୍ରେଜ୍ ବଢିଛି ପୀୟୂଷ ତ୍ରିପାଠୀଙ୍କ ପାଇଁ।
ଆକ୍ଚୁଆଲି ପୀୟୂଷର ଯାତ୍ରାରେ ମେମ୍ବର ଅଛି, କିନ୍ତୁ ଭାଇ ଆମକୁ କହିଲେ ଯେ ଅଲରେଡ଼ି ପଳେଇଲାଣି 27 ଲାଇନକୁ, ଆଉ ଆପଣ ଫ୍ରଣ୍ଟ ପଟୁ ଯାଇକିରି ନିଅନ୍ତୁ, ଆଜି କିଛି ହେଇପାରିବନି। ସେ ମୋର ସାଙ୍ଗ 2 ଜଣ ଫୋନ୍ କରିଛନ୍ତି, ବ୍ରହ୍ମପୁରରୁ ଆସିବେ ଖାସ କରି ପିସ୍କୁ ଦେଖିବା ପାଇଁ। ସେଥିପାଇଁ ମୁଁ ଲାଇନ୍ ଲଗେଇଛି, ଦେଖୁଛନ୍ତି, ଆଉ ମାନେ ଷ୍ଟାଫ୍ ହେଇକି ବି ଲାଇନ୍ ଲଗେଇଛି।
ପୀୟୂଷ ଭାଇ ବର୍ତ୍ତମାନ ଯୋଉ ଡିମାଣ୍ଡ କରୁଛନ୍ତି, ସିଂହ ବାହିନୀ ରହୁଛନ୍ତି, ଏବେ ଆର ନେକ୍ସଟ ଆଉ କୋଉଠି ଯାଇପାରନ୍ତି ସେମିତି କହିବୁନି। ଯୋଉଠି ଗଲେ ଖଣ୍ଡରେ ପଡ଼ିଲା ଲୋକ ପବ୍ଲିକ ବହୁତ ହେବେ।
ଆଜିଠାରୁ ଖଣ୍ଡଗିରିରେ ହାଇ ଭୋଲ୍ଟେଜ ମ୍ୟାଚ୍। ଏ ମ୍ୟାଚ୍ ହେଉଛି ଯାତ୍ରାର ମ୍ୟାଚ୍। ଆପଣ ଦେଖୁଛନ୍ତି, ଆମେ ଅଛୁ ସିଂହବାହିନୀ ଟିକେଟ କାଉଣ୍ଟରରେ। ସକାଳୁ ଲମ୍ବା ଲାଇନ୍, ଆଉ ଏ ଲମ୍ବା ଲାଇନ୍ ଏଥିପାଇଁ ପୀୟୂଷ ତ୍ରିପାଠୀଙ୍କ ପାଇଁ। ତୁମ ବଜରଙ୍ଗୀ ନାଟକ ଆଜି ପରିବେଷଣ କରିବେ ପୀୟୂଷ ତ୍ରିପାଠୀ, ସେଥିପାଇଁ ଆପଣ ଦେଖୁଛନ୍ତି ଲୋକଙ୍କର ଗହଳି। ଲୋକ ସକାଳ 6ଟାରୁ ପୁରା ଲମ୍ବା ଲାଇନ୍ ଲାଗିଛି ଏବଂ ପାଖାପାଖି 2500 ଟିକେଟ ବର୍ତ୍ତମାନ ସୁଦ୍ଧା ବିକ୍ରି ହୋଇସାରିଲାଣି। ଆଉ କିଛି ସମୟ ପରେ ହୁଏତ ଟିକେଟ କାଉଣ୍ଟର ବନ୍ଦ ହୋଇଯିବ। ଏଠି ବିଭିନ୍ନ ପେଣ୍ଡାଲରେ ବିଭିନ୍ନ ପାର୍ଟି ଯାତ୍ରା ପ୍ରଦର୍ଶନ କରିବେ। ଭାଇ, କୋଉଠୁ ଆସିଛ ଭାଇ?
ମୁଁ ଜାଗମରାରୁ ଆସିଛି। ମୁଁ ଆକ୍ଚୁଆଲି ପୀୟୂଷର ଯାତ୍ରାରେ ମେମ୍ବର ଅଛି, କିନ୍ତୁ ଭାଇ ଆମକୁ କହିଲେ ଯେ ଅଲରେଡ଼ି ପଳେଇଲାଣି 27 ଲାଇନକୁ, ଆଉ ଆପଣ ଫ୍ରଣ୍ଟ ପଟୁ ଯାଇକିରି ନିଅନ୍ତୁ, ଆଜି କିଛି ହେଇପାରିବନି। ସେ ମୋର ସାଙ୍ଗ 2 ଜଣ ଫୋନ୍ କରିଛନ୍ତି, ବ୍ରହ୍ମପୁରରୁ ଆସିବେ ଖାସ କରି ପିସ୍କୁ ଦେଖିବା ପାଇଁ। ସେଥିପାଇଁ ମୁଁ ଲାଇନ୍ ଲଗେଇଛି, ଦେଖୁଛନ୍ତି, ଆଉ ମାନେ ଷ୍ଟାଫ୍ ହେଇକି ବି ଲାଇନ୍ ଲଗେଇଛି।
ମୁଁ ନୟାପଲ୍ଲୀ।
ଆଜି କଣ?
ପିସ୍ ମ୍ୟାନ୍, ପିସ୍ ଭାଇକୁ ଦେଖିବାର ଅଛି। ତୁମ ବଜରଙ୍ଗୀ ଫାର୍ଷ୍ଟ ଟାଇମ୍ ଦେଖିବି।
ଆପଣ ଆଗରୁ କେବେ ଯାତ୍ରା?
ନା, ମୁଁ କେବେ ଦେଖିନି।
ଆଜି କାହିଁକି ଇଚ୍ଛା ହେଲା ଯାତ୍ରା ଦେଖିବାକୁ?
ଏ ପିସ୍ ଭାଇର ଟିକେ ଭ୍ୟୁ ଚାଲିଛି ଭଲ, ଦେଖିବା ପାଇଁ ଦେଖିବି ଟିକେ, ଆଉ ପିସ୍ ଭାଇକୁ ଟିକେ ଦେଖିବାର ଅଛି ତ।
ଆପଣ ଦେଖନ୍ତୁ, ଲୋକ ଏଠି ତଳେ ବସିକି କିଭଳି ଭାବରେ ଟିକେଟ କରୁଛନ୍ତି ଏବଂ ଏ ଯୋଉ ଲମ୍ବା ଲାଇନ ନିହାତି ଭାବରେ ବୟାନ କରୁଛି ଯେ ପୀୟୂଷ ତ୍ରିପାଠୀଙ୍କର କ୍ରେଜ। ଭାଇଙ୍କର ନବା। ଭାଇ, କୋଉଠୁ ଆସିଥିଲେ ଭାଇ? ଭାଇ, କୋଉଠୁ ଆସିଛନ୍ତି ଭାଇ? ଆଜ୍ଞା, କୋଉଠୁ ଆସିଛନ୍ତି? ସମସ୍ତେ କିଛି କହିବେନି, କାହିଁକି ନା ସମସ୍ତେ ଅପେକ୍ଷା କରିଛନ୍ତି ପୀୟୂଷ ତ୍ରିପାଠୀଙ୍କୁ। ଆଜି ଏ ପେଣ୍ଡାଲରେ ଆଜି ପୀୟୂଷ ତ୍ରିପାଠୀ ପରିବେଷଣ କରିବେ ନିଜର ନାଟକ ପରିବାର ସହ। ଆଜ୍ଞା, କେତେଟା ଟିକେଟ ନେବେ? କଣ ଆସିଛନ୍ତି କୋଉଠୁ?
ଦିଟା ଟିକେଟ।
କୋଉଠୁ ଆସିଛନ୍ତି?
ନୟାଗଡ଼।
ନୟାଗଡ଼ରୁ ଆସିଛନ୍ତି। ଆପଣ କଣ ନୟାଗଡ଼ରୁ ବାଇକ୍ ଧରିକି ଏଠିକି ଆସିଛନ୍ତି?
ନା।
ଏଠି ରହୁଛନ୍ତି?
ରହୁଛନ୍ତି ଆଉ।
କଣ ଆଜି ଯାତ୍ରା ଦେଖିବେ?
ତୁମ ବଜରଙ୍ଗୀ ବା, ପୀୟୂଷ ତ୍ରିପାଠୀର।
ତୁମ ବଜରଙ୍ଗୀ। ଆଜ୍ଞା, ସତରେ କଣ ପୀୟୂଷ ତ୍ରିପାଠୀଙ୍କ ଏତେ କ୍ରେଜ? ଭଲ ଅଭିନୟ କରନ୍ତି ନା କ୍ରେଜ ପ୍ରକୃତରେ?
ସମସ୍ତେ ତ କହୁଛନ୍ତି ଭଲ ଭଲ, ଆମେ ବି ଦେଖିବା ଶୁଣୁଛୁ ଭଲ ଆଉ।
ଆଜି ଦେଖିଲେ କହିବେ result କହିବେ।
ହଁ।
ଆଜ୍ଞା, କଣ କହିବେ?
ଜୟଦେବ ଆସୁଛି।
ଇଏ କଣ ପୀୟୂଷ ତ୍ରିପାଠୀଙ୍କର ଏତେ କ୍ରେଜ କଣ ପାଇଁ?
ତାର ବହୁତ ଡିମାଣ୍ଡ ତାଙ୍କର। ତୁଳସୀ ଥିଲେ ଡିମାଣ୍ଡ ଥିଲା, ଏବେ ବଜରଙ୍ଗ ସିଂହ ପାଇଁ ଡିମାଣ୍ଡ ହେଇଗଲାଣି ତାଙ୍କର।
ମାନେ ପୀୟୂଷ ଯୁଆଡେ ଯିବେ ଡିମାଣ୍ଡ ବଢିବ ନା ପ୍ରକୃତରେ ମାନେ ଯାତ୍ରାର ଡିମାଣ୍ଡ ଅଛି ନା ପୀୟୂଷ ତ୍ରିପାଠୀଙ୍କର?
ଶୁଣନ୍ତୁ, ପୀୟୂଷ ଭାଇ ବର୍ତ୍ତମାନ ଯୋଉ ଡିମାଣ୍ଡ କରୁଛନ୍ତି, ସିଂହ ବାହିନୀ ରହୁଛନ୍ତି, ଏବେ ଆର ନେକ୍ସଟ ଆଉ କୋଉଠି ଯାଇପାରନ୍ତି ସେମିତି କହିବୁନି। ଯୋଉଠି ଗଲେ ଖଣ୍ଡରେ ପଡ଼ିଲା ଲୋକ ପବ୍ଲିକ ବହୁତ ହେବେ, ଏଟା କମ୍ପଲସରି।
ଓକେ, ନିହାତି ଭାବରେ ଆମେ ସେଇ ଇନ୍ଦିରା ସାଂସ୍କୃତିକ ଯୁବ ପରିଷଦ ସେଇ ଯୋଉ ଟିକେଟ କାଉଣ୍ଟର ରହିଛି, ଟିକେଟ କାଉଣ୍ଟରରେ ରହିଛୁ ଏବଂ ଗୋଟିଏ ଟିକେଟକୁ 300 ଟଙ୍କାରେ ବିକ୍ରି କରାଯିବ। ଏବଂ ପୀୟୂଷ ତ୍ରିପାଠୀଙ୍କର କ୍ରେଜ୍ ଯେମିତି ରହିଛି ଏବଂ ପୀୟୂଷ ତ୍ରିପାଠୀଙ୍କୁ ଦେଖିବା ପାଇଁ ସକାଳୁ ଏଇ ଯୋଉ ଭିଡ଼ ନିହାତି ଭାବରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପାଖାପାଖି 2000ରୁ 2500 ଟିକେଟ ବର୍ତ୍ତମାନ ସୁଦ୍ଧା ବିକ୍ରି ହେଇଗଲାଣି। ଆମେ ଟିକେଟ କାଉଣ୍ଟର ସାମ୍ନାରେ ଥିଲୁ, ଟିକେଟ କାଉଣ୍ଟର ଭିତରକୁ ଯିବା। ଇଏ ପେଣ୍ଡାଲ ପ୍ରସ୍ତୁତ ହେଉଛି ଏବଂ ଆଜି ଏଠି ସିଂହ ବାହିନୀ ନିଜର ଯୋଉ ତୁମ ବଜରଙ୍ଗୀ ଯୋଉ ହିଟ୍ ମୁଭି, ଯୋଉ ହିଟ୍ ନାଟକ ରହିଛି, ଯୋଉଥିରେ ପୀୟୂଷ ତ୍ରିପାଠୀ ଲିଡ୍ ରୋଲରେ ରହିଛନ୍ତି, ସେ ଆଜି ନାଟକ ପରିବେଷଣ କରିବେ। ଏବଂ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଇଏ ହେଉଛି ଟିକେଟ କାଉଣ୍ଟର ଭିତରର ଦୃଶ୍ୟ। ଆପଣ ଦେଖୁଛନ୍ତି, ଏଠି କମିଟି ପକ୍ଷରୁ, ଇନ୍ଦିରା ସାଂସ୍କୃତିକ ଯୁବ ପରିଷଦ କମିଟି ପକ୍ଷରୁ ଟିକେଟ ବିକ୍ରି ଚାଲିଛି। ସକାଳ 7ଟାରୁ କାଉଣ୍ଟର ଖୋଲିଛି। ପୀୟୂଷ ତ୍ରିପାଠୀଙ୍କର ଯେଉଁଭଳି କ୍ରେଜ୍ ଏବଂ ଇଏ ସିଂହ ବାହିନୀ ଯୋଉ ଆଜି ନାଟକ ରହିଛି ତୁମ ବଜରଙ୍ଗୀ, ପ୍ରତିକ୍ରିୟା ନେବା। ଭାଇ, କେତେଟା କାଉଣ୍ଟର ଖୋଲିଲେଣି?
ସକାଳ 6:30ରୁ କାଉଣ୍ଟର ଖୋଲିଲାଣି। ଆଉ
କେତେ ଟିକେଟ?
ବର୍ତ୍ତମାନ ସୁଦ୍ଧା 2500 ପ୍ଲସ୍ ଟିକେଟ ବିକ୍ରି ହେଲାଣି।
ଆଉ ଟିକେଟ ଅଛି ନା ନାଇଁ, ବନ୍ଦ ହେଇଯିବ?
ଆଉ ଅଳ୍ପ ଟିକେଟ ଅଛି, ଘଣ୍ଟା 2 ଘଣ୍ଟା ଭିତରେ ବନ୍ଦ ହେଇଯିବ ଆଉ କ'ଣ।
ମାନେ କଣ ସବୁ ପ୍ରକୃତରେ ପୀୟୂଷ ତ୍ରିପାଠୀଙ୍କ ପାଇଁ କ୍ରେଜ୍ ନା ସିଂହ ବାହିନୀ ପାଇଁ କ୍ରେଜ୍?
ସିଂହ ବାହିନୀର ବି କ୍ରେଜ୍ ଅଛି। ଗତ ବର୍ଷ ବି ବେପାର ଥିଲା ଏବଂ ପୀୟୂଷଙ୍କ ଅଭିନୟ ତ ଯାତ୍ରାରେ ନମ୍ବର 1, ତେଣୁ ଆଉ କ'ଣ କହିବା। ପ୍ରଥମ ଦିନରୁ ଯଦି ଏତେ ଭଲ ହେଲାଣି, ଆସନ୍ତାକାଲିଠୁ ତ ଭାବୁଛୁ 9ଟା 10ଟା ବେଳକୁ ଟିକେଟ ସବୁ ସରିଯିବ। ହଁ, 6 ଦିନ କରିବ।
ଆପଣ କେତେ ସିଟ୍ ରଖିଛନ୍ତି ଏଠି? ଯୋଉ ଇନ୍ଦିରା ସାଂସ୍କୃତିକ ଯୁବ ପରିଷଦ ପକ୍ଷରୁ କେତେ ସିଟ୍ ରଖାଯିବ?
ଆମର ତ ଆଜ୍ଞା 3-4 ହଜାର ସିଟ୍ ପଡ଼ିପାରିବ, କିନ୍ତୁ ସରକାରଙ୍କ ଗାଇଡଲାଇନ ତ ଅଛି 2000ରୁ 2500 ପକେଇବା ପାଇଁ। ଯାହା ଫାଇନାଲ ହବ ସେ ଅନୁସାରେ ଆମେ କରିବୁ ଆଉ।
ଆଲୋଚନା ହେଇଛି ଯେ ଯେହେତୁ ପୀୟୂଷଙ୍କର କ୍ରେଜ୍ ରହୁଛି, ଟିକେ ଅଧିକ ସିଟ୍ ପକେଇବା ପାଇଁ
ଆଲୋଚନା ଜାରି ରହିଛି, କ'ଣ ହବ ସେ ଦେଖାଯିବ। ପ୍ରଶାସନ ତ ସର୍ବୋପରି, ତାଙ୍କ ଅନୁସାରେ ଆମେ ଚାଲିବୁ ଆଉ।
ନିହାତି ଭାବରେ ଆପଣ ଦେଖୁଛନ୍ତି, ଇଏ ହେଉଛି ଟିକେଟ କାଉଣ୍ଟରର ଦୃଶ୍ୟ ରହିଛି। ଇନ୍ଦିରା ସାଂସ୍କୃତିକ ଯୁବ ପରିଷଦ ତରଫରୁ ଯେଉଁ କମିଟିର ସଦସ୍ୟମାନେ ରହିଛନ୍ତି, ସେମାନେ ଟିକେଟ କାଉଣ୍ଟରରେ ଉପସ୍ଥିତ ରହିଛନ୍ତି ଏବଂ 3ରୁ 4 ହଜାର ସିଟ୍ ପକେଇବା ପାଇଁ ବର୍ତ୍ତମାନ ତାଙ୍କର ଯେଉଁ କାପାସିଟି ରହିଛି। କିନ୍ତୁ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ସେମାନେ ଟିକେଟ ଯେଉଁ ସିଟ୍ ପକାଇବେ। କିନ୍ତୁ ଏହାରି ଭିତରେ ଯେହେତୁ ପୀୟୂଷଙ୍କର କ୍ରେଜ୍ ରହିଛି, ଆଲୋଚନା ମଧ୍ୟ ଚାଲିଛି ଏବଂ କମିଟିଙ୍କ ସହିତ ପ୍ରଶାସନ ସହିତ ଆଲୋଚନା ଚାଲିଛି। ଆବଶ୍ୟକତା ପଡ଼ିଲେ ସିଟ୍ ସଂଖ୍ୟା ବଢ଼ାଯାଇପାରେ। କିନ୍ତୁ ଆଜି ସକାଳ 6:30ରୁ ଯେଉଁଭଳି ଭାବରେ ପୀୟୂଷ ତ୍ରିପାଠୀଙ୍କର କ୍ରେଜ୍ ରହିଛି ଏବଂ ପୀୟୂଷ ତ୍ରିପାଠୀ ଆଜି ଏଠି ମଞ୍ଚସ୍ଥ କରିବେ ତାଙ୍କର ଗୋଟିଏ ନାଟକ ତୁ ମୋ ବଜରଙ୍ଗୀ, ଏବଂ ତୁ ମୋ ବଜରଙ୍ଗୀ ଦେଖିବା ପାଇଁ ଲୋକଙ୍କର ଗହଳି, 300 ଟଙ୍କାରେ ଟିକେଟ ବିକ୍ରି। ଆଉ କିଛି କମିଟି ଭାଇଙ୍କର ନେବା। ଭାଇ, ସୁରକ୍ଷା ବ୍ୟବସ୍ଥା କେମିତି ରହିବ? ପୀୟୂଷ ତ୍ରିପାଠୀ ଯୋଉ ଭଳିଆ କ୍ରେଜ୍, ସନ୍ଧ୍ୟା ହେଲେ ବିଭିନ୍ନ ହଜାର ହଜାର ଲୋକ ଆସିବେ, କେମିତି ସୁରକ୍ଷା ବ୍ୟବସ୍ଥା ରଖିବେ?
ଆମର ତ ମେମ୍ବର ମାନେ ଅଛନ୍ତି ମୋର ଦ୍ୟାନ୍ 100, ଆଉ ପୋଲିସର ବି ବହୁତ ପ୍ରୋଟେକ୍ସନ୍ ରହିବ। ମୋର ଦ୍ୟାନ୍ 2 ପ୍ଲାଟୁନ୍ ପୋଲିସ ବି ମୁତୟନ ରହିବେ ଭିତରେ।
ଇଏ କେମିତି ଆପଣ କମିଟି କେମିତି ସିରିଏଲ ଅନୁସାରେ କେମିତି ସବୁ ଲୋକଙ୍କୁ ବସେଇବେ, ସେଥିପାଇଁ ପ୍ରସ୍ତୁତି ହେଇଯାଇଛି?
ହଁ, ମୋର ଦେନ୍ 100 ମେମ୍ବର ଅଛନ୍ତି କେବଳ ଭିତରେ ବସେଇବା ପାଇଁକା କେବଳ।
କେବଳ ଭିତରେ ବସେଇବେ?
ବସେଇବା ପାଇଁକା 100ରୁ ଅଧିକ ମେମ୍ବର ଅଛନ୍ତି।
ଆଜ୍ଞା, ଆପଣ ଗୋଟେ ଆଶ୍ଚର୍ଯ୍ୟ ହେଇଯାଉଥିବେ ଦେଖିକି ନା ପୀୟୂଷ ତ୍ରିପାଠୀଙ୍କର କି କ୍ରେଜ୍?
ହଁ, ଏଇ ବର୍ଷ ବେଶୀ ଟିକେ କ୍ରେଜ୍ ବଢ଼ିଛି ପୀୟୂଷ ତ୍ରିପାଠୀଙ୍କ ପାଇଁ।
ବିବାଦ ହେଇକି କ୍ରେଜ୍ ନା ଖାଲି ଯାତ୍ରା ପାଇଁ କ୍ରେଜ୍?
ସେଇଟା ଜଣା ପଡ଼ିବ, ଆମର ତ ଏଇଟା ପ୍ରଥମ ରାତି।
ରାତି ଦେଖିଲା ପରେ।
ରାତି ଦେଖିଲା ପରେ ଜଣା ପଡ଼ିବ, କିନ୍ତୁ ତାଙ୍କର ଯେହେତୁ ଆକ୍ଟିଂ ଭଲ, କ୍ରେଜ୍ ନିହାତି ରହିବ।
ନିହାତି ଭାବରେ ପୀୟୂଷ ତ୍ରିପାଠୀଙ୍କର କ୍ରେଜ୍ ରହିଛି ଏବଂ ସବୁ କମିଟି ମେମ୍ବର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛନ୍ତି। ଅପେକ୍ଷା ରହିଛି ସନ୍ଧ୍ୟା ରାତିକୁ ଏବଂ ରାତିରେ ପୁରା ମାହୋଲ ଗରମ କରିବେ ପୀୟୂଷ ତ୍ରିପାଠୀ। କାହିଁକି ଯେ ଇନ୍ଦିରା ଯୁବ ପରିଷଦ ଯେଉଁ ରହିଛନ୍ତି କମିଟି, ସେ କମିଟିରେ ର ଯେଉଁ ତୁମ ବଜରଙ୍ଗୀ ନାଟକ ଯେଉଁ ରହିଛି ଏବଂ ତୁମ ବଜରଙ୍ଗୀରେ ଆକ୍ଟିଂ କରିବେ ପୀୟୂଷ ତ୍ରିପାଠୀ ଯାତ୍ରା ସିଂହବାହିନୀ ତରଫରୁ। ସେଥିପାଇଁ 6ଟାରୁ ଇଏ ଖୋଲା ଅଛି ଟିକେଟ କାଉଣ୍ଟର, 300 ଟଙ୍କା ଲେଖାଏଁ ଟିକେଟ ବିକ୍ରି କରାଯାଉଛି ଏବଂ ଅପେକ୍ଷା ରହିଛି ପୀୟୂଷ ତ୍ରିପାଠୀକୁ। ଜନସମୁଦ୍ର ହବ ଆଜି ଏ ପଡ଼ିଆ। ଏଥିପାଇଁ ଏ ପଡ଼ିଆ ଜନସମୁଦ୍ର ହବ ଯେ ଅଭିନୟ କରିବେ ଯାତ୍ରା ଜଗତର ଷ୍ଟାର ପୀୟୂଷ ତ୍ରିପାଠୀ। କ୍ୟାମେରା ପର୍ସନ ଲୋକନାଥଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।